ରାଇକଲା ଅଞ୍ଚଳରେ 13 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ହାତୀପଲ 22ଟି ବାଇବାଲି ଜଙ୍ଗଲରୁ ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ଥିବାବେଳେ ସେମାନେ ଭାଗ ଭାଗ ହେଇ ବର୍ତ୍ତମାନ ରାଇକଲା ଜଙ୍ଗଲରେ 13 ଟିକିଆ ହାତୀପଲ ରହିଥିବା ସୂଚନା ରହିଛି। ସେପଟେ ଉଦୟଗିରି ବନ ବିଭାଗ ଫରେଷ୍ଟର ଗାର୍ଡ଼ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଥିବା ବେଳେ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ଆପଣମାନେ ଛବି ଦେଖୁଛନ୍ତି, 13 ଟିକିଆ ହାତୀପଲ ବର୍ତ୍ତମାନ ରାଇକଲା ଜଙ୍ଗଲରେ ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ଆତଙ୍କିତ ହେଉଛନ୍ତି, ଭୟଭୀତ ମଧ୍ୟ ହେଉଛନ୍ତି। ଏହି 13 ଟିକିଆ ହାତୀପଲ ହଠାତ୍ ଏହି ରାଇକଲା ଗ୍ରାମକୁ ଆସିଥିବା ଲୋକମାନେ ଦେଖି ଆତଙ୍କିତ ବା ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି।